ପ୍ରତିଦିନ ପ୍ରାତଃ 4ଟା ବେଳେ ଶଯ୍ୟା ତ୍ୟାଗ କରନ୍ତୁ। ଏହି ସମୟଟିକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଈଶ୍ୱରଙ୍କର ଧ୍ୟାନ ଓ ନାମ ଜପ ନିମନ୍ତେ ଏହା ଅତ୍ୟନ୍ତ ଉପଯୁକ୍ତ ସମୟ ଅଟେ। ଜପ ଓ ଧ୍ୟାନ ଅଭ୍ୟାସ କରିବା ପାଇଁ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଅନ୍ତତଃ ଅଧଘଣ୍ଟା ସମୟ ପଦ୍ମାସନ କିମ୍ବା ସିଦ୍ଧାସନ କିମ୍ବା ସୁଖାସନରେ ବସିବା ଅଭ୍ୟାସ କରନ୍ତୁ। ଉକ୍ତ ସମୟକୁ କ୍ରମେ 3 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ ତଥା ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଶୀର୍ଷାସନ କିମ୍ବା ସର୍ବାଙ୍ଗାସନ ଅଭ୍ୟାସ କରନ୍ତୁ। ପ୍ରତିଦିନ ଲଘୁ ବ୍ୟାୟାମ କରନ୍ତୁ, ଯଥା ପାଦରେ ଚାଲିବା ଏବଂ 20 ଥର ପ୍ରାଣାୟାମ କରନ୍ତୁ। ପ୍ରତିଦିନ ନିୟମପୂର୍ବକ ଓମ୍, ଓମ୍ ନମୋ ନାରାୟଣାୟ, ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ସୀତାରାମ, ଶ୍ରୀରାମ ଏସବୁ ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ର 108ରୁ ଅଧିକ ମାଳା ଜପ କରନ୍ତୁ। ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ପେଟ ଭରି ଖାଆନ୍ତୁ ନାହିଁ। ସରଳ ସାତ୍ତ୍ୱିକ ଭୋଜନ କରନ୍ତୁ। କ୍ଷୀର ଓ ଫଳାହାର ଏକାଗ୍ରତା ରକ୍ଷାରେ ସାହାଯ୍ୟ କରେ। ଖାଦ୍ୟକୁ ଜୀବନ ନିର୍ବାହର ସହାୟକ ଔଷଧ ରୂପେ ବ୍ୟବହାର କରନ୍ତୁ। ଜାଣି ରଖନ୍ତୁ ଯେ ଭୋଗ ନିମନ୍ତେ ଭୋଜନ କରିବା ଏକ ପାପ। ବର୍ଷରେ ମାସେ ଲୁଣ ଓ ଚିନି ଛାଡ଼ି ଦିଅନ୍ତୁ। ଜପ ଧ୍ୟାନ ପାଇଁ ଅଲଗା ସ୍ଥାନଟିଏ ବାଛନ୍ତୁ, ଯେଉଁଠାରେ କୋଳାହଳ ଶୂନ୍ୟ ଥିବ। ପ୍ରତି ମାସରେ ବା ପ୍ରତିଦିନ ଯଥାଶକ୍ତି ନିୟମିତ ଦାନ କରନ୍ତୁ କିମ୍ବା ନିଜ ଆୟରୁ ଟଙ୍କାରେ 10 ପଇସା ହିସାବରେ ନିୟମିତ ଦାନ କରନ୍ତୁ। ପ୍ରତିଦିନ ଅନ୍ତତଃ ଅଧଘଣ୍ଟାଏ ଗୀତା, ଭାଗବତ, ରାମାୟଣ, ଜଗନ୍ନାଥ ଅଷ୍ଟକ, ବିଷ୍ଣୁ ସହସ୍ରନାମ, ଉପନିଷଦ ପ୍ରଭୃତି ଗ୍ରନ୍ଥ ଅଧ୍ୟୟନ କରନ୍ତୁ ଏବଂ ଶୁଦ୍ଧ ବିଚାର ପୋଷଣ କରନ୍ତୁ। ଅତ୍ୟନ୍ତ ସାବଧାନତାର ସହିତ ବୀର୍ଯ୍ୟ ରକ୍ଷା କରନ୍ତୁ। ବୀର୍ଯ୍ୟ ହିଁ ବିଭୂତି, ବୀର୍ଯ୍ୟ ହିଁ ସମସ୍ତ ଶକ୍ତି, ବୀର୍ଯ୍ୟ ହିଁ ସମ୍ପତ୍ତି। ବୀର୍ଯ୍ୟ ହେଉଛି ଜୀବନ, ବିଚାର ତଥା ବୁଦ୍ଧିର ସାରବସ୍ତୁ। କେତୋଟି ପ୍ରାର୍ଥନା, ଭଜନ, ଶ୍ଲୋକ, ସ୍ତୋତ୍ର ମୁଖସ୍ଥ କରନ୍ତୁ। ଜପ ଓ ଧ୍ୟାନ ଆରମ୍ଭ କରିବା ପୂର୍ବରୁ ଆସନରେ ବସି ପ୍ରାର୍ଥନା, ସ୍ତୋତ୍ର ଇତ୍ୟାଦି ଆବୃତ୍ତି କରନ୍ତୁ। ସ୍ତୋତ୍ର ପାଠ ମନକୁ ଶୀଘ୍ର ଉଚ୍ଚତର ସ୍ତରକୁ ନେଇଥାଏ। ସର୍ବଦା ସତ୍ସଙ୍ଗ କରନ୍ତୁ। କୁସଙ୍ଗ, ଧୂମପାନ, ଆମିଷ ଭୋଜନ, ମଦ୍ୟପାନ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ। କୌଣସି କୁ ଅଭ୍ୟାସ ରଖନ୍ତୁ ନାହିଁ। ଏକାଦଶୀ ଦିନ ଉପବାସ କରନ୍ତୁ କିମ୍ବା କେବଳ ଦୁଗ୍ଧ ଓ ଫଳାହାର କରନ୍ତୁ। ଗଳାରେ କିମ୍ବା ପକେଟରେ ଗୋଟିଏ ଜପମାଳା ଧାରଣ କରନ୍ତୁ। ପ୍ରତିଦିନ ଅନ୍ତତଃ 2 ଘଣ୍ଟା ମୌନବ୍ରତ ପାଳନ କରନ୍ତୁ। ସକଳ ପରିସ୍ଥିତିରେ ସତ୍ୟ ହିଁ କହନ୍ତୁ। ଅଳ୍ପ କହନ୍ତୁ, ମଧୁର ବଚନ କହନ୍ତୁ। ଅଳ୍ପରେ ଚଳନ୍ତୁ। ସନ୍ତୁଷ୍ଟ ତଥା ପରିତୃପ୍ତ ଜୀବନଯାପନ କରନ୍ତୁ। ଅଯଥା ଉଦ୍ବେଗ ପରିହାର କରନ୍ତୁ। ସରଳ ଜୀବନଯାପନ କରି ଉଚ୍ଚ ଚିନ୍ତା କରିବାକୁ ଅଭ୍ୟାସ କରନ୍ତୁ। ମନରେ, କର୍ମରେ ବା କଥାରେ କାହାକୁ ଆଘାତ ଦିଅନ୍ତୁ ନାହିଁ। ଅହିଂସା ପରମ ଧର୍ମ। ପ୍ରେମ, କ୍ଷମା ଓ ଦୟା ଦ୍ୱାରା କ୍ରୋଧ ଦମନ କରନ୍ତୁ। ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ସ୍ୱାବଲମ୍ବନଶୀଳତା ହିଁ ଶ୍ରେଷ୍ଠ ସଦ୍ଗୁଣ। ରାତିରେ ଶୋଇବାକୁ ଯିବା ପୂର୍ବରୁ ଦିନ ଭିତରେ କେଉଁ କେଉଁ ଭୁଲ କରିଛନ୍ତି ତାହା ବିଚାର କରନ୍ତୁ। ଦୈନିକ ଡାଏରୀ ଲେଖନ୍ତୁ ଏବଂ ଆତ୍ମସଂଶୋଧନ ପାଇଁ ଖଣ୍ଡିଏ ଖାତାରେ ନିୟମିତ ଭାବରେ ପ୍ରତିଦିନର ଦୋଷ ତ୍ରୁଟି ଗୁଡ଼ିକ ଲେଖନ୍ତୁ। ଅତୀତର ଭୁଲ ପାଇଁ ଅଯଥା ଚିନ୍ତା କରନ୍ତୁ ନାହିଁ। ମନେ ରଖନ୍ତୁ ଯେ ମୃତ୍ୟୁ ଛକି ବସିଛି। ସେ ଆସି କେଉଁ ମୁହୂର୍ତ୍ତରେ ଆପଣଙ୍କୁ ନେଇଯିବ, ତା'ର ଠିକଣା ନାହିଁ। ତେଣୁ କର୍ତ୍ତବ୍ୟ ପାଳନରେ କଦାପି ହେଳା କରନ୍ତୁ ନାହିଁ। ସଦାଚାରୀ ହୁଅନ୍ତୁ। ଶଯ୍ୟାରୁ ଉଠିବା ସଙ୍ଗେ ସଙ୍ଗେ ଏବଂ ଶୋଇବାକୁ ଯିବା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରନ୍ତୁ।